As I am loving, I love love.
Okay.
ତ ମୋତେ ଲଭ୍ ବିଷୟରେ କଥା ହେବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆପାର୍ଟ ଫ୍ରମ୍ that ଆମେ କଥା ହେବା ଇନ୍ ଜେନେରାଲ ସେଟ୍ରେ, not Adi Mukti, in general Shri and Amar ଭାଇ ପରସ୍ପରଠୁ କ'ଣ ଶିଖିଛ?
You should.
କ'ଣ learn?
You go first.
No, you.
As a person, ତାଙ୍କଠୁ ମୁଁ ଏହା ଶିଖିଛି ଯେ she is the one thing I love the most about herself is she is really independent. ମାନେ ସବୁ କିଛି, if I can say this, ସେ ଗୋଟେ ନୂଆ ଗାଡ଼ି ବି କିଣିଛନ୍ତି, ତାଙ୍କର ଫର୍ଷ୍ଟ କାର୍।
ନୂଆ car, wow, congratulations.
Mahindra 3XO.
Self gifted. Self gifted.
Yeah.
ହଁ।
ତ ସେ ବିଷୟରେ ଯେବେ ବି ଇଏ କୁହନ୍ତି, she is really very proud of herself, ଆଉ ତା ମମି ଡାଡି ବି ବହୁତ ପ୍ରାଉଡ୍ ଫିଲ୍ କରନ୍ତି, and as a co artist and as a friend I also feel very proud. So it's a big achievement for a girl of her age. ତ ମୋତେ ବହୁତ ଭଲ ଲାଗେ। I think ସମସ୍ତେ ମାନେ it's an inspirational
ଆଚ୍ଛା।
It's not about car, it's about being independent in this age.
thing. That's right, yeah.
ମୁଁ କାହା
ମାନେ
At this age,
ଉପରେ actually କେବେ dependent ହୁଏନି।
she's not dependent. She is also a very good prankster. Everyone say while, yeah. So for me, say independent nature, ଆଉ ତାଙ୍କର ସେ ଯୋଉ friends and frolicking, ମାନେ happy go lucky type, ସେଇଟା Yeah.
Jolly mood. Always jolly.
ହଁ, it ମାନେ makes life very easy.
Positive ବି ବହୁତ ଫିଲ୍ କରା ଏନଭାୟରନମେଣ୍ଟକୁ, ରାଇଟ୍? ଆଉ ମୁକ୍ତି, I mean Shri, ଅମର ଭାଇଙ୍କ ପାଖରୁ କ'ଣ ଶିଖିଛ?
ଆକ୍ଚୁଆଲି ମୋର ଗୋଟେ ମାଇନସ୍ ପଏଣ୍ଟ ହେଉଛି ମୁଁ ଜଲ୍ଦି ସର୍ଟ ଟେମ୍ପର, ମାନେ ମୁଁ ସାନକି ସାଙ୍ଗେ ସାଙ୍ଗେ ଶୁଣେଇଦିଏ। ତାଙ୍କ ପାଖରୁ ମୁଁ ଏଇଟା ଶିଖେ କି ସପୋଜ ଟୁ ବି ସେ ଲେଟ୍ରେ ଆସିଛନ୍ତି, ମୁଁ ଲେଟ୍ରେ ଆସିକି ମୋତେ ଯଦି କିଏ ଗୋଟେ କ'ଣ କହିବ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବି ନା କ'ଣ ହେଇଗଲା ସେଠୁ ଗୋଟେ ଦିନ ତ ହେଲା, ଏମିତି ଥାଏ। ବଟ୍ ମାନେ ତାଙ୍କୁ ଯଦି ବି କିଏ ବି ସେ ଲେଟ୍ରେ ଆସିଥିବ, ତାଙ୍କୁ ଯଦି କିଏ କିଛି ଶୁଣଉଥାନ୍ତି କି କିଛି ଖରାପ ଫିଲ୍ କଲା ଭଳିଆ କହୁଥାନ୍ତି କି କିଛି ବି, ସେ ଚୁପଚାପ ସାଇଲେଣ୍ଟ ରୁହନ୍ତି। ଯଦି ବେଶୀ ରାଗ ଲାଗେ ତାଙ୍କୁ, ରାଗ ମଣିଷର ନିୟତ ରାଗିବା, ସେ ସେଇଠୁ ପଳେଇ ଯାଆନ୍ତି। ମାନେ ମୁହଁ ଲାଗନ୍ତିନି କି ଜିନିଷଟାକୁ ବେଶୀ ବଡ଼ କରିବାକୁ ଟ୍ରାଏ କରନ୍ତିନି। ଛୋଟ ମାନେ ଇଜିଲି କେମିତି ସର୍ଟ ଆଉଟ୍ ହବ, ଠିକ୍ ଅଛି, ହଁ ଏଇଠି ତ କାମ କରିବାର ଅଛି, ଇଏ ଅଛି, ସିଏ ଅଛି। ବଟ୍ ମୋର ସେଇଟା ହୁଏନି। ମୁଁ ମୁଫଟ, ମତେ କହିଲା ମାନେ ମୁଁ କହିବି, ଆଟ୍ ଏନି କଷ୍ଟ ମୁଁ କହିବି। ତ ଏଇଟା ତାଙ୍କର ମତେ ଭଲ ଲାଗେ।
ତା ମାନେ ତମେ ପେସେନ୍ସଟା ତାଙ୍କ ପାଖରୁ ଶିଖିଛ?
ପେସେନ୍ସ ନାହିଁ, ଏଇ ସବୁ ଏଇଟା ସହିବା କୁହାଯିବନି, ଏଇଟା ଝଗଡ଼ା ନ କରିବା କୁହାଯିବ।
Obviously, ସହିଯିବାର ପେସେନ୍ସ। ଝଗଡ଼ା ନ କରିବା ମାନେ ଚୁପ୍ ରହିବା।
ଚୁପ୍ ରହିବାକୁ ସହିବା କୁହାଯିବନି।
It's like
ନା, ତାର ପେସେନ୍ସ ଅଲଗା, ଏଇଟା କମ୍ପ୍ଲିଟଲି ଅଲଗା। ମୁଁ ଯଦି କହିବି ମୋ ପଏଣ୍ଟ ଅଫ ଭ୍ୟୁରେ, ତମ ପଏଣ୍ଟ ଅଫ ଭ୍ୟୁରେ କଣ ହେଇଥିବ I don't
କିଛି ନ କହିବା ମାନେ ତ ଅଲ୍ଟିମେଟଲି ସହିଯିବା ନା।
ଶୁଣନ୍ତିନି କଥା ନା। ସେ ସହିବାଟାକୁ କଣ, ସେ ଯଦି କହି ଚାଲୁଥିବ, ଆମେ ଏଠି ଠିଆ ହେଇକି ଇଗ୍ନୋର ଆଭଏଡ କରନ୍ତି, ଇଗ୍ନୋର କରନ୍ତି, ଫୋନ ରିସିଭ କରନ୍ତିନି।
Ignore କରିଦିଅନ୍ତି।
ଯଦି କି ବାରମ୍ବାର ସୁଟିଂ ସେଟ୍ରେ ଯଦି ଲେଟ୍ ଥିବ, ବାରମ୍ବାର କିଏ କଲ୍ କରୁଥିବ, ଫୋନ ରିସିଭ କରନ୍ତିନି। ଇଗ୍ନୋରାନ୍ସ। ମୁଁ ବି ଏଇଟା ଶିଖିଛି, ଏବେ ମୁଁ ବି ରିସିଭ କରୁନି।
ନା।
ଆପଣ ମାନେ ବି
ଦେଖିପାରୁଛନ୍ତି କୋଉଠି ଶିଖା ହଉଛି ଏଗୁଡ଼ା ସବୁ, କୋଉଠି ଲର୍ଣ୍ଣିଂ?
ଆପଣ ମାନେ ବି ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ
ମିଛ
ଏକ୍ସଟ୍ରା କ୍ଲାସ
କଣ୍ଟାକ୍ଟ ଆଦି और ଅମର।
ମୁଁ ଗୋଟେ ଜିନିଷ ୟାଙ୍କର ହେଟ୍ କରେ, ବହୁତ ମିଛ କୁହନ୍ତି।
ମୁଁ ବହୁତ ସତ କୁହେ ବୋଲି ଲୋକମାନଙ୍କ ଦେହରେ ଯାଏନି।
ଓକେ, ଏବେ ଆମେ ଆଗକୁ ଯିବା। ଯେହେତୁ ଆଦି ଏବେ କହିଲେ କି ତମେ ମିଛ କହିଲେ ତାଙ୍କୁ ବହୁତ ରାଗ ଲାଗେ, etcetera etcetera, I can understand.
ମୁଁ ମିଛ କୁହେ, ଏଇଟା କ୍ଲିୟର ଆଉଟ୍ ଫର୍ଷ୍ଟ କର।
ଓକେ।
ନାଇଁ, ସେ ମିଛ କୁହନ୍ତିନି।
ମିଛ କୁହନ୍ତିନି।
ଜୋକ୍ କରୁଥିଲେ, ସେ ବହୁତ ମିଛ
ଫନ୍, ସେ ଗୋଟେ ଜୋକ୍ ମାରିଲେ। ଓକେ, ସେ ଜୋକ୍ ମାରିଲେ।